ଏଯାଏ ଖରାର ପ୍ରକୋପ ଆରମ୍ଭ ହୋଇନି, ହେଲେ ପାଣି ପାଇଁ ପାଇଦାପାଟଣା ଗ୍ରାମବାସୀ ହନ୍ତସନ୍ତ ହେଲେଣି। ସରକାର ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବାକୁ କୋଟି କୋଟି ଟଙ୍କା ପାଣି ପରି ଖର୍ଚ୍ଚ କରୁଛନ୍ତି, ଅଥଚ କେନ୍ଦୁଝର ଜିଲ୍ଲା ଘଟଗାଁ କାଇପଦର ବାସିନ୍ଦା ପାଣି ମୁନ୍ଦାଏ ପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି।
କୋଷେ ବାଟ ଚାଲି ଚାଲି ଯାଉଛନ୍ତି। ଗରା ବାଲ୍ଟି ଧରି ଘଣ୍ଟା ଘଣ୍ଟା ଛିଡ଼ା ହେଉଛନ୍ତି। ଗାଁ ଶେଷ ମୁଣ୍ଡରେ ଏକମାତ୍ର ଟ୍ୟୁୱେଲ୍ ଅଛି। ପାଳି ପଡ଼ିଲେ ପାଣି ନେବେ। ଗୋଟିଏ ନଳକୂପ ଚାରିପଟେ ମେଳି ବାନ୍ଧିଛନ୍ତି ମହିଳା। ଟାଣ ଖରା ନ ହେଉଣୁ ଘଟଗାଁ ପାଇଦା ପାଟଣା ଗାଁର ଲୋକେ ଏବେଠୁ ପାଣି ପାଇଁ ହଇରାଣ ହେଲେଣି। 2011 ମସିହାରୁ ଏହି ଗାଁକୁ ପିଇବା ପାଣି ଯୋଗାଇ ଦେବାକୁ ବୋରିଂ ଖୋଳିବା ସହିତ ପାଇପ୍ ବିଛା ସରିଛି। ହେଲେ ପାଣି ପାଇପାରୁନାହାନ୍ତି ଗ୍ରାମବାସୀ। ବାରମ୍ବାର ବ୍ଲକ ପ୍ରଶାସନକୁ ଏନେଇ ଅବଗତ କରାଇଲେ ମଧ୍ୟ କେହି ସମସ୍ୟା ପ୍ରତି ଧ୍ୟାନ ଦେଉନଥିବା ଲୋକେ ଅଭିଯୋଗ କରିଛନ୍ତି।
1 କିଲୋମିଟର ଦୂରିଆକୁ ଆସୁଛୁ ପାଣି ନେବା ପାଇଁ। ତ ଏଠି ଏ ଗାଁର ଲୋକ, ଆମ ଗାଁରେ 30-35 ଘର ଅଛନ୍ତି, ସମସ୍ତେ ଆସିଲା ବେଳକୁ ଭିଡ଼ ହେଉଛି, ତ ଆମକୁ ପାଣି ଧରିକି ଯିବା ପାଇଁ ବହୁତ ଲେଟ୍ ହେଉଛି।
ସରପଞ୍ଚକୁ କୁହାଯାଇଥିଲା, ବିଡ଼ିଓ ପାଖକୁ, ସେଠି ତାପରେ 5 ଥର କେତେ ଦରଖାସ୍ତ ଗ୍ରୁପ ମାଧ୍ୟମରେ ଦିଆହେଇଛି। ହେଲେ କାହିଁ ପାଣିର ଅଭାବ ତ ସବୁବେଳେ ଲାଗି ରହିଛି। ଏଇନା ତ ଖରା ଦିନ ହେଲାନି, ଆହୁରି ବେଶୀ ଅଭାବ ହେବ ବି।
ପଇଦାପାଟଣା ପଞ୍ଚାୟତର ହଳଧରପୁର ଏବଂ ଏହାର ସଂଲଗ୍ନ ପଇଦାପାଟଣା, ବାଣକାଣ୍ଡ ଆଦି ଗାଁକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହୋଇଛି। ତିନିଟି ଯାକ ଗାଁକୁ ପାଣି ପାଇପ୍ ବିଛା ସରିଛି। ତେବେ ବୋରିଂରୁ ପାଣି ଛାଡ଼ିଲେ ପ୍ରଥମେ ବାଣକାଣ୍ଡ ଗାଁ, ତାପରେ ହଳଧରପୁରକୁ ଯାଉଛି। ହେଲେ ପଇଦାପାଟଣା ଗାଁ ଶେଷ ମୁଣ୍ଡରେ ଥିବାରୁ ପାଣି ପହଞ୍ଚୁ ନଥିବା ପମ୍ପ ଡ୍ରାଇଭର କହିଛନ୍ତି। ସେପଟେ ବିଡିଓ କିନ୍ତୁ କହୁଛନ୍ତି, ଗାଁ ଲୋକଙ୍କୁ ପାଣି ଯୋଗାଇ ଦେବାକୁ ସବୁ ସୁବିଧା କରାଯାଇଛି।
ଆମର ପଇଦାପାଟଣା ପଞ୍ଚାୟତରେ ଯେଉଁ ପାନୀୟ ଜଳ ପ୍ରକଳ୍ପ ଅଛି, ଇଏ ବହୁତ ବଡ଼ ପ୍ରୋଜେକ୍ଟ। 15 କିଲୋମିଟର ପାଇପ୍ ଲାଇନ୍ ପଡ଼ିଛି, କିନ୍ତୁ ଆମର ୟାର କାପାସିଟି ବାହାରେ ଷ୍ଟାଣ୍ଡ ପୋଷ୍ଟ ସବୁ ହେଇଛି, ଆଉ ପାଇପ୍ ଲାଇନ୍ ଲିକେଜ୍ ଢେର ଜାଗାରେ ରହିଯାଇଛି, ଆଉ ତାପରେ ଷ୍ଟାଣ୍ଡ ପୋଷ୍ଟ ସବୁ ଖୋଲାମେଲା ହେଇକି ରହୁଛି, ଆଉ ଅନଅଥରାଇଜ୍ କନେକ୍ସନ୍ ପାଇଁ ପାଣି ପଇଦାପାଟଣା ଗାଁ ଉପର ଆଡ଼କୁ ଯାଇପାରୁନି।
ପଇଦାପାଟଣାରେ ଯେଉଁ ପାଣିର ସମସ୍ୟା ଥିଲା, କିଛି ଟ୍ୟାପ୍ ମାନେ ଭାଙ୍ଗି ଯାଇଥିଲା, ତାକୁ ଏବେ ଯାହା ଆମ WSS ଜେଇଙ୍କର ଇନଫର୍ମେସନ୍ ମୁତାବକ ସେଗୁଡ଼ାକୁ ମରାମତି ହେଇଯାଇଛି। ଆଉ ତାଙ୍କର ACMର ପ୍ରୋବ୍ଲେମ୍ ଥିଲା, ସେ ପାଣି ଠିକ୍ ଭାବରେ ଚଲାଉନଥିଲା, ଆଉ ଯାହାଫଳରେ ତା'ର GP ସହିତ ଟିକେ ପ୍ରୋବ୍ଲେମ୍ ଥିଲା, ସେଇ ପ୍ରୋବ୍ଲେମଟା ଏବେ ଠିକ୍ଠାକ୍ ହେଇଯାଇଛି।
ଆଗକୁ ଖରାର ପ୍ରକୋପ ବଢ଼ିବ, ଲୋକେ କେମିତି ପାଣି ପାଇବେ ଏନେଇ ଚିନ୍ତାରେ ପଡ଼ିଛନ୍ତି। ଲୋକଙ୍କ ସମସ୍ୟା ଶୀଘ୍ର ସମାଧାନ କରିବାକୁ ଲୋକେ ଦାବି କରିଛନ୍ତି। ଘଟଗାଁରୁ ଯୋଗେଶ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।